ସମୟକୁ ଆପଣମାନେ ଯାଉଛନ୍ତି। ବହୁତ କଥା ହେଲେଣି, ବହୁତ ଇଣ୍ଟେଲେକ୍ଚୁଆଲି ଆମେ କଥା ହେଲେ। ମୁଁ ରାପିଡ ଫାୟାର ରାଉଣ୍ଡକୁ ଯାଇପାରିବି?
Oh, yeah.
ଯାଇପାରିବା ତ? ଆପଣ ଯେହେତୁ ଜଜ୍ କରନ୍ତି ବିଭିନ୍ନ ପ୍ରକାରରେ, ଆପଣ ମ୍ୟାଚ୍ୟୁର୍ଡ ବୋଲି କୁହନ୍ତି।
ନାଇଁ, ମୁଁ ସେଟା କୁହେନି।
ଠିକ ଅଛି, ଆପଣ ହେଇ ବି ଥିବେ, ମାନେ ମୁଁ ଆପଣଙ୍କୁ I do respect. ମୁଁ କହିବା ପାଇଁ ଚାହିଁବି ଯେ କିଛି ପ୍ରଶ୍ନ ମୁଁ ପଚାରି ପାରିବି ଆପଣ ପରମିଶନ ଦେଲେ ରାପିଡ ଫାୟାରରେ?
Sure, ଆଜ୍ଞା।
ସିଓର। ଆପଣ ଛୁଆବେଳେ କିମ୍ବା +2 ସମୟରେ ସଞ୍ଜୟ ଲୀଲା ଭଂସାଲି ହବା ପାଇଁ ଚାହୁଁଥିଲେ, ଏ କଥା ସତ ନା ମିଛ? ଗୋଟେ ଇଣ୍ଟରଭ୍ୟୁରେ ଆପଣ କହିଥିଲେ।
Oh my God, ଆପଣ କେମିତି ଜାଣିଲେ? Yes, it's true, it's true.
ହଁ, କାହିଁକି Sanjay Leela Bhansali ହବା ପାଇଁ ଚାହୁଁଥିଲେ?
Yes. କାରଣ ମୁଁ ଆକ୍ଚୁଆଲି ଯେତେବେଳେ ଟିକେ ମାନେ ଟୁୱାର୍ଡସ୍ ମାଇ ପ୍ୟୁବର୍ଟି, ଟିନେଜ୍ ଟାଇମ୍ରେ ମୁଁ ଯେତେବେଳେ ଫିଲ୍ମସ୍ ଦେଖିବା ଷ୍ଟାର୍ଟ କଲି, ତ ମୁଁ ତାଙ୍କ ଫିଲ୍ମ ଦେଖିକି ବହୁତ ଫ୍ୟାସିନେଟ୍ ହେଇଥିଲି। ଆଉ ମୁଁ ସେତେବେଳେ ଜାଣିନଥିଲି ପ୍ରଫେସନକୁ ଡିରେକ୍ଟର କୁହନ୍ତି ବୋଲି।
ହଁ,
ତ ମୋତେ 10th ଷ୍ଟାଣ୍ଡାର୍ଡ଼ରେ ଯେତେବେଳେ ମୋ ମା ବି ପଚାରିଥିଲେ କି କ'ଣ ପଢ଼ିବୁ, ତ ମୁଁ କହିଥିଲି କି ସଞ୍ଜୟ ଲୀଲା ଭଂସାଲି ଯାହା ପଢ଼ିଛନ୍ତି, I want to study the same thing because I want to be like him.
Sanjay Leela Bhansali କିଛି ପଢି ନାହାନ୍ତି।
ସେ କିଛି, I think he did engineering ନା କ'ଣ ଗୋଟେ, ଯୋଉଟା କି ମୋତେ ବହୁତ ପରେ ଜଣା ପଡ଼ିଲା।
ହଁ,
Then I realize କି it's not what he studied, but it's who he has become.
ହଁ, Okay, ଏବେ Yes no ରେ ଆନ୍ସର ଦେବେ।
Yeah.
ଆପଣ କ୍ରିଏଟିଭ?
Yes.
ଆପଣ ଟ୍ୟାଲେଣ୍ଟେଡ?
Yes.
ଆପଣ ବହୁତ ସୁନ୍ଦର?
No.
ଆପଣ କେମିତି ଆକ୍ଟିଂ କରନ୍ତି?
ଭଲ।
ଭଲ।
ଆଜ୍ଞା।
ଆପଣ ଯେତିକି ଦିନ ହେଲା କାମ କଲେଣି, ସବୁବେଳେ ଭଲ ଆକ୍ଟିଂ କରିଛନ୍ତି ନା କେବେ ଖରାପ ଆକ୍ଟିଂ କରିଛନ୍ତି ଆପଣଙ୍କୁ ଲାଗେ ବହୁତ ଖରାପ କରିଛି?
ଖରାପ ଆକ୍ଟିଂ ବି କରିଛି।
ଖରାପ ଆକ୍ଟିଂ କରିଛନ୍ତି।
ଆଜ୍ଞା।
ବଲିଉଡର କୋଉ ହିରୋଇନକୁ ଲାଗେ ଯେ ମୁଁ ଏମିତି କାମ କରିପାରିବି, ଗୋଟେ ନାଁ ନେବେ ପାରିବେ?
I think ମୋତେ ଦୀପିକାଙ୍କୁ ଦେଖିଲେ ଲାଗେ କି ମୁଁ କୋଉଠି ନା କୋଉଠି ସେଇ ସାନିଟି ଆଉ ସେଇ ଲେଭେଲ୍ ଅଫ୍ ପିସ୍ ଦେଇପାରିବି while I'm acting.
Okay, ଆପଣ ଦୀପିକା ସହିତ ନିଜକୁ କମ୍ପାରେବଲ ବୋଲି ଭାବନ୍ତି?
No, compare କରୁନି ମୁଁ।
ହଁ,
କହୁଛି କି ସେ ଯେମିତି କରନ୍ତି, ମୋତେ ଲାଗେ କୋଉଠି ନା କୋଉଠି କି ମୋତେ ଯଦି ସେ ସୁଯୋଗ ଦିଆହବ, ମୁଁ ବି ସେଇ ଲେଭେଲର କିଛି ଗୋଟେ କରିପାରିବି।
ଓକେ। ଆପଣଙ୍କ ଜେନେରେସନର କୋଉ ଆକ୍ଟ୍ରେସକୁ ଆପଣଙ୍କୁ ଲାଗେ ଯେ she is a greater competitor, ବଢିଆ କାମ କରିବ ଆଉ ମୁଁ ବି କାମ କରିବି ଆଉ କମ୍ପିଟିସନରେ ଆସିବି, ଗୋଟେ ନାଁ ନେବେ, ଜେନୁଇନ ନାଁ ନେବେ, ସମସ୍ତଙ୍କ ମନରେ ଥାଏ।
ଆଜ୍ଞା, ଡେଫିନେଟଲି।
ହଁ,
I think Prakriti.
ପ୍ରକୃତି।
Yes.
ଆପଣଙ୍କୁ ଲାଗେ ଯେ ଗୋଟେ ବଢିଆ ଆକ୍ଟ୍ରେସ ବୋଲି ଅନ୍ୟ ଆକ୍ଟ୍ରେସ ମାନଙ୍କ ଠାରୁ?
ହଁ, ୟା। ୟା।
ଠିକ ଅଛି, କିଛି ନାଁ ନେବି ଯୋଉ ନାଁକୁ ନେଇକରି ଅନ୍ୟ ସମୟରେ କଣ୍ଟ୍ରୋଭର୍ସି ହେଇଛି, କିନ୍ତୁ ମୁଁ ଆଶା କରିବି ଯେ ୟାର ଗୋଟେ ଜେନୁଇନ ଆନ୍ସର ସମସ୍ତେ ଦିଅନ୍ତୁ, ଲୁଚି ଛପି ସବୁ ଜିନିଷ ହୁଏ ନାହିଁ। ଯଦି ଆପଣଙ୍କୁ ଚାରିଟି ଆକ୍ଟରଙ୍କର ନାଁ ଦିଆଯାଏ, ପ୍ରଥମେ କାହାକୁ ଚୁଜ୍ କରିବେ କାମ କରିବା ପାଇଁ?
ଆଚ୍ଛା, ଆଜ୍ଞା।
ଅନୁଭବ, ଅରିନ୍ଦମ, ସବ୍ୟସାଚୀ, ବାବୁଶାନ। ଫର୍ଷ୍ଟ କାହାକୁ ଚୁଜ୍ କରିବେ?
କ'ଣ କହିଲେ ଆପଣ?
Anubhav, Arindam, Sabyasachi, Babushan.
Anubhav, Arindam, Sabyasachi, Babushan. I choose Anubhav sir.
Anubhav sir first. ଯଦି ଆପଣଙ୍କୁ କାମ କରିବା ପାଇଁ କୁହାଯାଏ ଦୀପିକା ପ୍ରିୟଙ୍କା ଯେମିତି କାମ କରିଛନ୍ତି ଟୁ ହିରୋଇନ ସର୍ଟରେ, ଆପଣ କାହାକୁ ଚୁଜ୍ କରିବେ? ଭୂମିକା, ଶିବାନୀ, ଅର୍ଚିତା, ବର୍ଷା ପ୍ରିୟଦର୍ଶିନୀ।
Bhumika, Shivani, Archita, Barsha Priyadarshini.
Barsha Priyadarshini. First କାହାକୁ ଚୁଜ୍ କରିବେ?
I choose Shivani.
Shivani. Sushant Mani ନା ଅଶୋକ ପତି?
Sushant Mani.
Sushant ମଣି। ଅଶୋକ ପତି ଖରାପ ଭାବିବେନି ତ?
नहीं।
Item song or serial?
Serial.
Serial. Film ନା ସିରିଏଲ?
ଫିଲ୍ମ।
ଫିଲ୍ମ। ଖରାପ ସିନେମା, ଭଲ ସିରିଏଲ?
ଭଲ ସିରିଏଲ।
ଭଲ ସିରିଏଲ। ପଲିଟିକାଲ ଭ୍ୟୁଜ ରଖନ୍ତି? ଏତେ କଥା କହୁଛନ୍ତି ଯେହେତୁ, କଥାବାର୍ତ୍ତା ବି ଭଲ କରୁଛନ୍ତି, ପଲିଟିକାଲ ଭ୍ୟୁଜ କଣ ଆପଣଙ୍କର?
ଟିକେ ଟିକେ ଅଛି, ମାନେ ସାଧାରଣତଃ ଯେମିତି ସମସ୍ତଙ୍କର ଥାଏ, ଠିକ ସେମିତି।
ହଁ, କୋଉ ପାର୍ଟିକୁ ଭଲ ପାଆନ୍ତି?
ମୁଁ ସବୁବେଳେ ପାଇ ଆସିଛି, ନବୀନ ପଟ୍ଟନାୟକ ସାର୍କୁ ବହୁତ ଭଲ ପାଇ ଆସିଛି।
ଠିକ ଅଛି, ଯଦି ଆପଣଙ୍କର ଅଟୋବାୟୋଗ୍ରାଫି ଲେଖା ହୁଏ, ନା କଣ ଦେବେ?
ଅଟୋବାୟୋଗ୍ରାଫିଟା ମୁଁ କେବେ ଭାବିନି।
ହଁ,
ଯଦି ଲେଖା ହୁଏ, Girl with an Orange Umbrella.
Okay, କଣ ପାଇଁ?
ମୋର ଗୋଟେ ଅମ୍ବ୍ରେଲା ସାଙ୍ଗରେ ଗୋଟେ ଷ୍ଟୋରି ରହି ଆସିଛି ଆଣ୍ଡ କୋଉଠି ନା କୋଉଠି ମାନେ ମୋ ମା ମୋତେ ଗୋଟେ ଅମ୍ବ୍ରେଲା ଦେଇଥିଲେ and that was orange in colour, and ସେ ଅମ୍ବ୍ରେଲାର ଷ୍ଟେଜେସ୍, ମୋ ଲାଇଫ୍ର ଷ୍ଟେଜେସ୍ ଅଛି, ତା ଭିତରେ ଗୁଡ଼ାଏ କଥା ଅଛି।
ହଁ, ଓକେ। ଆପଣ ଅଲିଉଡ ଇଣ୍ଡଷ୍ଟ୍ରିରେ କୋଉ ଶେଷ କାମ କରିକିରି ମୃତ୍ୟୁବରଣ କରିବା ପାଇଁ ଚାହିଁବେ? ଯଦି ଏଇ କାମ କରିଦେଲି ମୁଁ ତାପରେ ମରିଗଲେ ବି ଚଳିବ।
ଆରେ ବାପରେ, ଏମିତି କାମ!
ହଁ,
ଏ ଆର ଉତ୍ତର ନାହିଁ ମୋ ପାଖରେ।
ଉତ୍ତର ନାହିଁ। ମହେଶ୍ୱତା ନା ଅପରାଜିତା?
ମହେଶ୍ୱତା ମ୍ୟାମ୍।
ମହେଶ୍ୱତା। ଉତ୍ତମ ମହାନ୍ତି ନା ବିଜୟ ମହାନ୍ତି?
ବିଜୟ ମହାନ୍ତି।
ବିଜୟ ମହାନ୍ତି।
ଆଜ୍ଞା।
ଆଉ ବାବୁଶାନ ନା ବୁଦ୍ଧାଦିତ୍ୟ?
ବାବୁଶାନ।
ବାବୁଶାନ।
ଆଜ୍ଞା।
ଆଉ ମନୋଜ ମିଶ୍ର ନା ରାଇମୋହନ?
ମନୋଜ ମିଶ୍ର।
ହର ପଟ୍ଟନାୟକ ନା ରାଇମୋହନ?
ହର ପଟ୍ଟନାୟକ।
ହର ପଟ୍ଟନାୟକ। ରାଇମୋହନ ବାବୁଙ୍କ ଆତ୍ମା ଦେଖୁଥିଲେ ରାତିରେ ଡରେଇବ ଆପଣଙ୍କୁ। ଠିକ ଅଛି, ଆପଣଙ୍କର ଲାଷ୍ଟ ଫିଲ୍ମ କୁହୁଡ଼ି ଥିଲା।
ଆଜ୍ଞା।
ଯଦି ଆପଣଙ୍କୁ ଗୋଟେ ଫିଲ୍ମ କରିବା ପାଇଁ କରାହୁଏ ଆପଣଙ୍କ ଉପରେ, ଆପଣଙ୍କ ଅଟୋବାୟୋଗ୍ରାଫି ଉପରେ, ଓଡ଼ିଆ ଫିଲ୍ମର ଓଡ଼ିଆ ନାଁ କ'ଣ ରହିବ?
ଉଦଣ୍ଡି ସୀତା ବୋଧେ ହେଇସାରିଛି।
ହଁ।
ଭାବିବାକୁ ପଡ଼ିବ ଟିକେ।
ଓକେ, ଚାହା ନା କଫି?
କିଛି ନୁହଁ, ମୁଁ କିଛି ପିଏନି।
ଲେମ୍ବୁ ପାଣି ନା ମୋହିତୋ?
ଲେମ୍ବୁ ପାଣି।
ଲେମ୍ବୁ ପାଣି।
ଆଜ୍ଞା।
ରେଷ୍ଟୁରାଣ୍ଟ ନା ଢାବା?
ଢାବା।
ଢାବା।
ଆଜ୍ଞା।
ବୟଫ୍ରେଣ୍ଡଙ୍କ ନାଁ? ଅଛନ୍ତି ନା ନାହାନ୍ତି?
ସରି, ଇଏ କେମିତିଆ କ୍ୱେଶ୍ଚନ୍?
ଓ, ଏ କ୍ୱେଶ୍ଚନର ଆନ୍ସର ଦେବେନି। ହଉ, ଠିକ ଅଛି। ଆପଣଙ୍କର ଭବିଷ୍ୟତ, ମୁଁ ମଜାକ କରୁଥିଲି ବାଇ ଦ we, ଏଇଟା ବହୁତ ପ୍ରାଇଭେଟ। ଆପଣଙ୍କର ଭବିଷ୍ୟତ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଭଲ ଯାଉ। ଆଶା କରିବି ଆପଣ କୌଣସି କ୍ୱେଶ୍ଚନରେ ହର୍ଟ ହେଇନଥିବେ। ବହୁତ ଧନ୍ୟବାଦ ସୁପ୍ରିୟା ମ୍ୟାଡ଼ାମ, ଆପଣ ସମୟ ଦେଲେ ଏବଂ ନ୍ୟୁଜ୍ ରୁମ୍କୁ ଆସିଲେ।
Thank you, thank you.
ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ ଆଜି ସୁପ୍ରିୟା ଥିଲେ, ଯିଏକି ମନ ଖୋଲି ତାଙ୍କ ମନର କଥା କହୁଥିଲେ। ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣଙ୍କ ସହିତ ଦେଖା ହବା। ନମସ୍କାର।